ଦୁଇ ହାତୀ ଦାନ୍ତ ଜବତ ସହିତ 10 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଦକ୍ଷିଣ ଉତ୍ତର ଶିମିଳିପାଳ, ବାରିପଦା ଏବଂ ରାଇରଙ୍ଗପୁର ବନ ବିଭାଗ ସହିତ ପୁରୀ ବନ ବିଭାଗର ଏକ ଟିମ୍ ଏହି ଚଢ଼ାଉ କରିଥିଲା। ହାତୀ ଦାନ୍ତ ବିକ୍ରି ନେଇ ମୟୂରଭଞ୍ଜ ଯଶୀପୁର ଅଞ୍ଚଳରେ ଚଢ଼ାଉ କରିଥିଲେ। ତେବେ ଏହି ଚେର କେଉଁ ଯାଏ ଲମ୍ବିଛି ସେ ନେଇ ତଦନ୍ତ ଚାଲିଛି। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ସମସ୍ତେ ଶିମିଳିପାଳ ଅଞ୍ଚଳର ବିଭିନ୍ନ ଗାଁର। ହାତୀକୁ ଶିକାର କେଉଁଠି କରାଯାଇଛି ସେ ନେଇ ଏବେ ତଦନ୍ତ କରାଯାଉଛି। ଦୁଇ ହାତୀ ଦାନ୍ତ ଜବତ ସହିତ 10 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଦକ୍ଷିଣ ଉତ୍ତର ଶିମିଳିପାଳ, ବାରିପଦା ଏବଂ ରାଇରଙ୍ଗପୁର ବନ ବିଭାଗ ସହିତ ପୁରୀ ବନ ବିଭାଗର ଏକ ଟିମ୍ ଏହି ଚଢ଼ାଉ କରିଥିଲା। ହାତୀ ଦାନ୍ତ ବିକ୍ରି ନେଇ ମୟୂରଭଞ୍ଜ ଯଶୀପୁର ଅଞ୍ଚଳରେ ଚଢ଼ାଉ କରିଥିଲେ। ତେବେ ଏହି ଚେର କେଉଁ ଯାଏ ଲମ୍ବିଛି ସେ ନେଇ ତଦନ୍ତ ଚାଲିଛି। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ସମସ୍ତେ ଶିମିଳିପାଳ ଅଞ୍ଚଳର ବିଭିନ୍ନ ଗାଁର। ହାତୀକୁ ଶିକାର କେଉଁଠି କରାଯାଇଛି ସେ ନେଇ ଏବେ ତଦନ୍ତ କରାଯାଉଛି। ଦୁଇ ହାତୀ ଦାନ୍ତ ଜବତ ସହିତ 10 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଦକ୍ଷିଣ ଉତ୍ତର ଶିମିଳିପାଳ, ବାରିପଦା ଏବଂ ରାଇରଙ୍ଗପୁର ବନ ବିଭାଗ ସହିତ ପୁରୀ ବନ ବିଭାଗର ଏକ ଟିମ୍ ଏହି ଚଢ଼ାଉ କରିଥିଲା। ହାତୀ ଦାନ୍ତ ବିକ୍ରି ନେଇ ମୟୂରଭଞ୍ଜ ଯଶୀପୁର ଅଞ୍ଚଳରେ ଚଢ଼ାଉ କରିଥିଲେ। ତେବେ ଏହି ଚେର କେଉଁ ଯାଏ ଲମ୍ବିଛି ସେ ନେଇ ତଦନ୍ତ ଚାଲିଛି। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ସମସ୍ତେ ଶିମିଳିପାଳ ଅଞ୍ଚଳର ବିଭିନ୍ନ ଗାଁର। ହାତୀକୁ ଶିକାର କେଉଁଠି କରାଯାଇଛି ସେ ନେଇ ଏବେ ତଦନ୍ତ କରାଯାଉଛି।